ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଖରାଦିନ ବିଷୟଟିକୁ ପଢ଼ିବା। 28 ପୃଷ୍ଠା ସମସ୍ତେ ବାହାର କରିବା। ସମସ୍ତେ 28 ପୃଷ୍ଠାରେ ଦେଖିବା। 28 ପୃଷ୍ଠାରେ ଦେଇଛି ଖରାଦିନର ଚିତ୍ର। ଏଠାରେ ଲୋକଟି କ'ଣ କରୁଛି ନା ବିଞ୍ଚୁଣି ଧରି ବିଞ୍ଚି ହେଉଛି, ଜଣେ ଆଇସ୍କ୍ରିମ୍ ଖାଉଛି, ଜଣେ ଫ୍ୟାନ୍ ପାଖରେ ଠିଆ ହୋଇଛି। ଖରା ପ୍ରବଳ ହେଉଛି, ଗଛ ଗୁଡ଼ିକ ମଧ୍ୟ ଥୁଣ୍ଟା ଦେଖାଯାଉଛି। ଆମେ ଖରାଦିନେ ପ୍ରାୟତଃ ବେଲପଣା ପିଇବାକୁ ଭଲ ପାଉ, ଆଇସ୍କ୍ରିମ୍ ଖାଇବାକୁ ବି ଭଲ ପାଉ, କାକୁଡ଼ି ଖାଇବାକୁ ଭଲ ପାଉ, ତରଭୁଜ ଖାଇବାକୁ ଭଲ ପାଉ, ଲସି ପିଇବାକୁ ମଧ୍ୟ ଭଲ ପାଉ। ତେଣୁ ଆମେ ଜାଣିବା ଖରାଦିନ ବିଷୟରେ କ'ଣ ଦେଇଛି ଚିତ୍ରରେ। ଆମେ ଚିତ୍ରକୁ ଲକ୍ଷ୍ୟ କରିବା, ମୁଁ ଯାହା କହୁଛି ଶୁଣିକି ମନେ ରଖିବା। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଠିଆ ହୋଇଛନ୍ତି। ଜେଜେବାପା ପିଲାମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି, କାରଣ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଧରିବ। ବେଶୀ ଖରାରେ ଆଇସ୍କ୍ରିମ୍ ଖାଇଲେ ବେଶୀ ଖାଅନି ପିଲାମାନେ, ଏମିତି କହି ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ମୁଁ ଆଉ ଥରେ କହୁଛି, ଖରାଦିନ ବିଷୟରେ ସମସ୍ତେ ମନେ ରଖିବା। ଆମେ ଖାଇବା ଯଦି କାକୁଡ଼ି ଖାଇବା, ତରଭୁଜ ଖାଇବା, ବେଲପଣା ପିଇବା, ଲସି ପିଇବା, ହେଲା, ଏସବୁ ଆମ ଦେହ ପାଇଁ ଭଲ, ଆମ ପେଟ ପାଇଁ ମଧ୍ୟ ଭଲ। ଖରାଦିନ ବିଷୟରେ କହୁଛି, ସମସ୍ତେ ଶୁଣିକି ମନେ ରଖିବା। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଠିଆ ହୋଇଛନ୍ତି। ଜେଜେବାପା ପିଲାମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ହେଲା ପିଲାମାନେ, ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଆଇସ୍କ୍ରିମ୍ ଖାଇଲେ ଆମକୁ ଥଣ୍ଡା ଧରିବ, ଆମକୁ ଜ୍ୱର ହେବ। ହେଲା, ଯଦି ଆମର ଦରକାର ଆମେ ଥଣ୍ଡା ପାନୀୟ ପିଇବା ବା ମାଠିଆରେ ପାଣି ରଖିକି ପିଇଲେ ଆମ ପେଟ ବି ମଧ୍ୟ ଥଣ୍ଡା ଲାଗିବ, ଆମକୁ ବି ମଧ୍ୟ ଭଲ ଲାଗିବ। ହେଲା, ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।